ଝିଅ ଜନ୍ମ ହୋଇଥିଲେ କୋଳରେ, ପୁଅ ଥିଲେ ପୋଡ଼ିବାକୁ ଶ୍ମଶାନକୁ ନେବ, ଝିଅ ଥିଲେ ଘରେ ଲୋଡ଼ି ଲୋଡ଼ି କାନ୍ଦିବ। ଯୋଉ କୋକେଇ ଗୋଟିଏ ଯେ କରନ୍ତି ତିଆର, ଚାରିଟା ଚକ ହଟଇ ପୁଣି ଦେଖ ତାହାର, ଚାରି ଜଣ ଧରି ଯେ ବାହାର ହୁଅନ୍ତି, ଡ୍ରାଇଭରଟା ତାର ଶୋଇ ପଡ଼ିଛି, ଯିଏ କୋକେଇରେ ପୁଣି ଯେ ଶୋଉଛି ସିଏ ତ ପ୍ରକୃତ ତା ପାଇଁ କୋକେଇ ହୋଇଅଛି। ଯିଏ ତିଆରି କରୁଛି ସିଏ ବସୁନି, ଯିଏ ବସୁଛି ସିଏ ଦେଖୁନି। ପ୍ରକୃତ ଲକ୍ଷ୍ୟସ୍ଥଳରେ ସିଏ ପହଞ୍ଚିଗଲା। କୋଉଠି? ଇଏ ନାଁ ହେଲା ଜୀବ, ଆସିଛି ବୋଇଲେ ଯିବ। ପ୍ରକୃତ ଲକ୍ଷ୍ୟସ୍ଥଳଟା ହେଲା ସେଇଠି। ଯିଏ ଆସିଛି ସିଏ ଯିବ, ସିଏ ଗଲା ଲକ୍ଷ୍ୟସ୍ଥଳକୁ ପଳେଇଲା। ଏଇଟା ହେଲା ଏକ ନମ୍ବର ପ୍ରଶ୍ନ। ଦୁଇ ନମ୍ବର ପ୍ରଶ୍ନ ହେଲା, ଲିମ ଗଛଟା କାହିଁକି ପିତା ହେଲା? ଆଜ୍ଞା, ବାଳି ବ୍ରହ୍ମାକୁ ପୂଜା କଲା। ବାଳି କହିଲେ, ବ୍ରହ୍ମା କହିଲେ, ଆରେ ବାଳି, ତୁ ଚିନ୍ତା କରନା, ତୁ ବଳବାନ ହବୁ, ତୁ ଶତ୍ରୁକୁ ଜୟ କରିବୁ। ବାଳି ବଳିଆର ହେଇଗଲା, ମାତ୍ର ତାର ଭାରା ବସୁଧିଆ ସହିପାରିଲାନି। ବ୍ରହ୍ମା କହିଲେ, ଆରେ ବାଳି, ତୁ ଅଧା ବଳ ସପ୍ତଶାଳାରେ ରଖିଦେ, ଅଧା ବଳ ସପ୍ତଶାଳାରେ ରଖିଦେ, ଆଉ ଅଧା ବଳ ଧରି ତୁ ସଂସାରରେ ଗତି କରିବୁ।
7,000।
ବାଳି ବୋଲେ ମତେ ଯିଏ ହେଲେ ମାରିଦବ। ବ୍ରହ୍ମଦୈବତ ସେଦିନ ଦେଲେ ବୁଝାଇ, ଆରେ ବାଳି, ତୁ ଚିନ୍ତା କରିବୁ ନାହିଁ, ଶତ୍ରୁ ଯଦି ଆସିବ ତୋର ରାଜ୍ୟକୁ, ଅଧା ବଳ ତୋ ଠାରୁ ଛଡ଼ାଇ ନେବୁ। ବାଳି ସେଦିନ ଯେ ଯୋଡ଼ି ଦେଲା କର, କେମିତି ଜାଣିବି, କେମିତି ଜାଣିବି ଶତ୍ରୁ ଆସୁଛି ପୁଣି ମୋହର ରାଜ୍ୟ? ଇଏ ବୋଇଲା, କେମିତି ଜାଣିବି ଶତ୍ରୁ ଆସୁଛି ବୋଲି ମୋ ରାଜ୍ୟକୁ? ବ୍ରହ୍ମଦୈବତ ଗୋଟେ ମଞ୍ଜି ଦେଲେ, ତା ନାଁ ହେଲା ମଧୁର କୁଣ୍ଡା। ବୋଇଲା, ଆକୁ ତୁ ସିଂହଦ୍ୱାର ପାଖରେ ଲଗେଇବୁ, ଏ ଗଛଟା ଯଦି ଶତ୍ରୁ ଆସିବ ଝାଉଁଳି ଯିବ। ଆଜ୍ଞା, ମଧୁର କୁଣ୍ଡା ଗଛକୁ ଲଗେଇଲା, ଶତ୍ରୁ ଆସିଲେ ଝାଉଁଳି ଯାଉଛି। ରାମଚନ୍ଦ୍ର ଯୋଉଦିନ ସୁଗ୍ରୀବ ସହିତ ମୈତ୍ର ବାନ୍ଧିଲେ, ମାରିବା ପାଇଁ ଯାଉଛନ୍ତି, ଗଛଟା ପୁଣି ଯେ ଝାଉଁଳି ଯାଉଛି। କହିଲେ ତାହାକୁ ପ୍ରଭୁ ଦାଶରଥି, ବାଳିକି କେମିତି ବିନାଶ କରି? ଆରେ ଗଛ ଶୁଣରେ ଦେଇଣ ମନ, ଝାଉଁଳୁ ନାହିଁ ରେ ଆଜି ପ୍ରମାଣ। ଏ ଗଛ ଆଉ ଝାଉଁଳିଲାନି। ବାଳି ଜାଣିପାରିନି, ଜାଣିଥିଲେ ସିନା ଅଧା ବଳ ନେଇଯାଇଥାନ୍ତା। ରାମଚନ୍ଦ୍ର ଶର ନିକ୍ଷେପ କରିଦେଲେ, ବାଳି ତଳେ ପଡ଼ି ଅଭିଶାପ ଦେଲା, ବୋଇଲା, ଆରେ ତୋତେ ମଧୁର କୁଣ୍ଡା ବୋଲି ଆଣିଥିଲି, ତୁ ପିତା କାମ କଲୁ, ତୁ ପିତା କୁଣ୍ଡା ହେଇଯା। ତୋତେ ଭଲ କାମରେ ଆଣିଥିଲି, ତୁ ଆଜିରୁ ମନ୍ଦ କାମରେ ଲାଗୁ। କରପତ୍ର ଯୋଡ଼ିଦେଲା ଗଛ। ବୋଇଲା, ପ୍ରଭୁ, ଆପଣଙ୍କ ଯୋଗୁଁ ମୁଁ ଅଭିଶପ୍ତ ହେଲି, ଆପଣଙ୍କ ଯୋଗୁଁ ମୁଁ ପିତା ହେଇଗଲି। ରାମଚନ୍ଦ୍ର ବୋଇଲେ, ତୁ ଚିନ୍ତା କରନା ରେ, ତୋର ଦେହ ଯାକ ସିନା ପିତା ହବ, ତୋ ଫଳଟା ମିଠା ହବ, ତୁ ଚିନ୍ତା କରନା। ତୋ ନା ପିତ୍ତ ଗୁଣ୍ଡା ହେଲା, ମନ୍ଦ କାମରେ ଲାଗୁ। ଯେତେବେଳେ ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ, ମନ୍ଦ ମିଠା ପରିବାରଟା ପିତା ହେଇଗଲା, ତୁ ସେ ପିତା ତୋ ପିତା ପତ୍ରକୁ ଆଗେ ଆଣିବୁ, ମନ୍ଦ କାମରେ ଲାଗୁ। ମୁଁ ତୋ ଗଛରେ ଆଶ୍ରୟ ନେଲି। ଆରେ କଳି ଯୁଗରେ ଦାରୁ ବ୍ରହ୍ମ ରୂପ ମୁଁ ହିଁ ହେବି, ତୋର ଗଛରେ ମୁଁ ଆଶ୍ରୟ ନେବି। ସଂସାରରେ ଯେତେ ଯେ ଦାରୁ ରହିଛି, ତୋ ଦାରୁକୁ ଖୋଜିବେ ନାହିଁ ଆରେ ସନ୍ତତି, ତୋ ଦାରୁକୁ ଖୋଜିବେ କଳିଯୁଗ ଜନ, ଆଶ୍ରୟ ନେବି ମୁଣି ସେହି ବହ। ତେଣୁ ଲିମ ଗଛଟା ପିତା ହେଲା। ଦିଟା ପ୍ରଶ୍ନ ହେଇଗଲା। ସୂର୍ଯ୍ୟ କେଉଁ ଦିନ ପଶ୍ଚିମ ଦିଗରେ ଉଦୟ ହୋଇଥିଲା? ସୂର୍ଯ୍ୟ କୋଉ ଦିନ ପଶ୍ଚିମ ଦିଗରେ ଉଦୟ ହୋଇଥିଲା? ମାଷ୍ଟେ, ଏଇଟା ଭାରତ ଲୀଳାରେ ଗାଉଛନ୍ତି। ରାଧା ଦେବୀ ଆଜ୍ଞା, ରାମ ଅବତାରରେ ଭଗବାନ ଦୁଃଖ ପାଇଲେ, କୃଷ୍ଣ ଅବତାରରେ ସୁଖ ପାଇବା ପାଇଁ ଜନ୍ମ ହେଲେ। ରାଧା ପ୍ରେମରେ ଭଗବାନ ପାଗଳ ହେଇଗଲେ। ଦିନେ ରାଧା ପାଖରେ ଅଛନ୍ତି ଭଗବାନ କୃଷ୍ଣ, ରାଧା କୃଷ୍ଣଙ୍କର ଲୀଳା ଚାଲିଛି। ଏ ସମୟରେ ଚନ୍ଦ୍ରସେନା ଗୌଡ଼ ପ୍ରବେଶ ହେଇଗଲା। ରାଧା ଦେବୀ ସେଦିନ ଯେ ବିଚାର କଲେ, ମୁଁ ତ ପଡ଼ିଯିବି ମୋହର ସ୍ୱାମୀଙ୍କ ଆଗରେ। ଭଗବାନଙ୍କୁ ଯେ ରାଧା ଦେବୀ ନେଲେ, ଗୋଟିଏ ପେଟିକା ଭିତରେ ଯେ ଭର୍ତ୍ତି କରିଦେଲେ, ଚାବି ପକାଇ ଦେଲେ ରାଧିକା ସତୀ, ଚାବିକି ଧରି ସେଦିନ ଯାଇଛନ୍ତି।
ଯମୁନା କୂଳରେ ଯେ ଗଲେ ପହଞ୍ଚି, ଚାବି କାଠିଟା ଯେ କୂଳରେ ରଖିଲେ। ଯମୁନାରେ ରାଧା ଯେ ସ୍ନାନ କରୁଥିଲେ। ଲାଷ୍ଟେ ଯମୁନାରେ ସ୍ନାନ କରିବା ସମୟରେ ଏ ଚାବିକାଠିରେ ରଙ୍ଗ ଉଲୁ ଲାଗିଛି। ଏକ ଚିଲ ପକ୍ଷୀ ପୁଣି ଦେଖ ଉଡୁଥିଲା, ଏକ ଚିଲ ପକ୍ଷୀ ପୁଣି ଦେଖ ଉଡୁଥିଲା। ଆଧାର ବୋଲି ତାକୁ, ଆଧାର ବୋଲି ତାକୁ ଥଣ୍ଟରେ ଧରିଲା ହେ, ଥଣ୍ଟରେ ଧରିଲା। ଏ ତ ରଙ୍ଗ ଉଲୁ ଲାଗିଛି, ଆଧାର ବୋଲି ଥଣ୍ଟରେ ଧରିକି ପଳେଇଲା। ଆକାଶକୁ ଯେତେବେଳେ ଗଲା, ଆଉ ଗୋଟେ ଚିଲ ପକ୍ଷୀ ଦେଖିଦେଲା, ସଜାତି ପରହିଂସ୍ରିକା, ସିଏ ମଧ୍ୟ ଚାବିକୁ ଯେ ନେଲା ଦେଇ ଝମ୍ପ। ଚିଲର ଥଣ୍ଟରୁ ପୁଣି, ଚିଲର ଥଣ୍ଟରୁ ପୁଣି ଚାବିଟା ଖସିବ ହେ, ଚାବିଟା ଖସିବ। ଚିଲ ପକ୍ଷୀର ଥଣ୍ଟରୁ ଚାବିଟା ଖସିଗଲା। ଇଏ ତ ଯମୁନା ନଦୀର ଉପରେ ଭାସି ଉଡ଼ିଥିଲା ଚିଲ ପକ୍ଷୀ। ଏ ଚାବିଟା ନ ପଡ଼ି ପଡ଼ି ଗୋଟେ ପଦ୍ମ ଫୁଲ ଉପରେ ପଡ଼ିଗଲା। ପଦ୍ମ ଫୁଲ କଣ କରିବ ଆଜ୍ଞା? ଦିବସରେ ଫୁଟିବ, ରାତ୍ର ହେଲେ ମୂର୍ତ୍ତି ହେଇଯିବ। ରାଧା ଦେବୀ ପୁଣି ଘରକୁ ଆସିଲେ, ମାତ୍ର ଭଗବାନ କାଠ ପେଢି ଭିତରେ ରହିଲେ। ସଙ୍କଟରେ ପଡ଼ିଗଲେ ପୁଣି ଦେବଗଣ, ଭଗବାନ ପେଢିରେ ରହିଲେ ଯାଇଣ। ରାଧା ଦେବୀ ଯେ ବିକଳରେ କାନ୍ଦନ୍ତି, କୁଆଡ଼େ ଗଲା ମୋହର ଚାବି କାଠି? ସେଦିନ ଦେବତା ମାନେ ବିଚାର କଲେ, ଦିବସ ହେଲାଣି, ସନ୍ଧ୍ୟା ହେଲାଣି, ଏ ଚାବି କାଠି ମିଳୁନି। ବ୍ରହ୍ମ ନାରଦ କହିଲେ ବ୍ରହ୍ମାଙ୍କୁ, ଚାବିକାଠି ଗଲା କୁଆଡ଼େ? ଦେବତା ମାନେ ଯୋଗ ଧ୍ୟାନରେ ସବୁ ଜାଣିଦେଲେ। ବ୍ରହ୍ମଦୈବତ ଦେବତା ମାନେ ସୂର୍ଯ୍ୟକୁ ପ୍ରାର୍ଥନା କଲେ, ତୁମେ ଉଦୟ ନ ହେଲା ଯାକ ପଦ୍ମ ଫୁଲ ଫୁଟିବନି। ସୂର୍ଯ୍ୟ ଅସ୍ତ ହେଇଯାଇଥିଲେ ଆଜ୍ଞା। ଦେବତାଙ୍କ କଥାରେ ଆଉ ଥରେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଲେ ଆଜ୍ଞା। ସେଦିନ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇଥିଲେ। ଏଇଟା ଲେଖା ହୋଇଅଛି ଅଭିସାରିକା ପାଠରେ। ଚାବିକି ଆଣି ପ୍ରଭୁଙ୍କୁ କରିବେ ଉଦ୍ଧାର। ଜବାବ ଦେଇଥିଲେ ପ୍ରଶ୍ନ ମାତର, ତାଙ୍କର ପୁଅ ପ୍ରଶ୍ନ ପଚାରିଛନ୍ତି, 11 ଦିନ ପର୍ଯ୍ୟନ୍ତ ପ୍ରେତ କୋଉଠି ଅଛି? 12 ଦିନରେ କାହିଁକି କରନ୍ତି ବାର ପତର? ତମେ ମଧ୍ୟ 20 ଟଙ୍କା ପାଇଛ ପୁରସ୍କାର। ଏ ଉତ୍ତର କହିବାକୁ ବାବୁ କହୁଛନ୍ତି। ତାପରେ ପୁରାଣ ସାରିବାରେ ମୋ ସାଥୀ, 11 ଦିନ ପର୍ଯ୍ୟନ୍ତ ପ୍ରେତ ସେ କୋଉଠି ରହିଲା? 12 ଦିନେ କାହିଁକି ତାଙ୍କ ଶ୍ରାଦ୍ଧ ହେଲା? ମାଙ୍କର ହେଉଛନ୍ତି କନିଷ୍ଠ ନନ୍ଦନ, ପଚାରିଛନ୍ତି ସେ ଏହି ପ୍ରଶ୍ନ, ଏ ଉତ୍ତର।